ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ସେଥିପାଇଁ ତ ବିଧାନସଭା ଓ ପାର୍ଲାମେଣ୍ଟରେ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ଚେଷ୍ଟା କରିଥାନ୍ତି। ସେଭଳି ଏକ ମାଧ୍ୟମ ଆମେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରିଛୁ, ଯେଉଁଥିରେ ବିରୋଧୀ ପ୍ରଶ୍ନ କରିବେ ଏବଂ ଉତ୍ତର ରଖିବେ ସରକାରୀ ପକ୍ଷ। ଭର୍ଚୁଆଲ ଫାଇଟ୍ ଆଉ ଏଥରର ପ୍ରସଙ୍ଗ ରହିଛି, ଗାଁକୁ ଗଡ଼ିବ ଲକ୍ଷ୍ମୀ ବସ୍। ଦର୍ଶକ ବନ୍ଧୁ, କୌଣସି ଅଞ୍ଚଳ ବା ରାଜ୍ୟର ବିକାଶ ସହ ସମ୍ପୂର୍ଣ୍ଣ ଅନୁପୂରକ ସେହି ଅଞ୍ଚଳର ଗମନାଗମନ ବ୍ୟବସ୍ଥା। ଯେଉଁ ଅଞ୍ଚଳ ଯେତେ ଉନ୍ନତ, ଏହାର ଗମନାଗମନ ବ୍ୟବସ୍ଥା ମଧ୍ୟ ସେହି ଅନୁପାତରେ ବିକଶିତ ହେବା ଆବଶ୍ୟକ, ନହେଲେ ଉନ୍ନୟନ ଧାରାରେ ବ୍ୟାଘାତ ସୃଷ୍ଟି ହେବ। ସେଥିପାଇଁ ବିକାଶ ମାନଚିତ୍ରରେ ଗମନାଗମନ ବା ଯୋଗାଯୋଗ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆମ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ପ୍ରୟାସ କରିଆସୁଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ଆଣିଛନ୍ତି। ବିଭିନ୍ନ ସହରାଞ୍ଚଳରେ ମାସ୍ ଟ୍ରାନ୍ସପୋର୍ଟ ସିଷ୍ଟମକୁ ସମୃଦ୍ଧ କରିବାକୁ ପଦକ୍ଷେପ ନିଆଯାଉଛି। ବିଶେଷ କରି ମୋ ବସ୍ ସେବା ଅଧିକ ଜନାଦୃତି ଲାଭ କରିଛି। ଏବେ ଏହି ସେବାକୁ ମଧ୍ୟ ଆହୁରି ଅଧିକ ସହରରେ ଉପଲବ୍ଧ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ତାରି ଭିତରେ ଗ୍ରାମାଞ୍ଚଳରେ ବି କେମିତି ଉନ୍ନତ ଗଣପରିବହନ ବ୍ୟବସ୍ଥାର ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ନିକଟରେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି ଆଉ ଏହାର ନାଁ ରଖାଯାଇଛି ଲକ୍ଷ୍ମୀ ଯୋଜନା, LACCMI, ଅର୍ଥାତ୍ Location Accessibility Multi Modal Initiative ବା ଲକ୍ଷ୍ମୀ ଯୋଜନା। ସରକାର କହୁଛନ୍ତି, ସାରା ରାଜ୍ୟରେ ଯାତ୍ରୀ ଏବଂ ଜିନିଷପତ୍ରର ସ୍ଥାୟୀ, ସୁଲଭ, ସୁନିଶ୍ଚିତ ଏବଂ ନିରାପଦ ପରିବହନ ସେବା ପାଇଁ ଏଭଳି ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ପଞ୍ଚାୟତ ସ୍ତରରୁ ରାଜଧାନୀ ପର୍ଯ୍ୟନ୍ତ ପରିବହନ ବ୍ୟବସ୍ଥା ସୁଗମ ହୋଇପାରିବ। ଏ ଯୋଜନାରେ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ପ୍ରୋତ୍ସାହିତ କରାଯିବ। କୃଷିଜାତ ଦ୍ରବ୍ୟକୁ ଉତ୍ପାଦନ ସ୍ଥଳରୁ ଉପଯୁକ୍ତ ସ୍ଥାନକୁ ସହଜରେ ପରିବହନ କରାଯାଇପାରିବାର ଲକ୍ଷ୍ୟ ରହିଛି। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକଙ୍କର ସାମାଜିକ, ଆର୍ଥିକ, ସାମଗ୍ରିକ ଜୀବିକା ବୃଦ୍ଧି ହୋଇପାରିବ ବୋଲି କୁହାଯାଇଛି। ଓଡ଼ିଶାରେ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପରିବହନ ଏକ ପ୍ରମୁଖ ମାଧ୍ୟମ। ଏ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରାଯାଇଥିଲେ ବି ସେହି ଅନୁପାତରେ ସାର୍ବଜନୀନ ପରିବହନ ବ୍ୟବସ୍ଥା ଆରମ୍ଭ ହୋଇନାହିଁ। ସେଥିପାଇଁ ସରକାର ଲକ୍ଷ୍ମୀ ଯୋଜନା ଆଣିଥିବା କହିଛନ୍ତି। ଲକ୍ଷ୍ମୀ ଯୋଜନା ଅଧୀନରେ ମୁଖ୍ୟତଃ ଚାରିଟି ବିଷୟରେ ସୁବିଧା ଦେବା ନେଇ ଆଲୋଚନା ହେଉଛି। ପ୍ରଥମ କଥା ହେଉଛି ବ୍ଲକ ସଂଯୋଗୀକରଣ ଦ୍ୱାରା ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ମୁଖ୍ୟାଳୟ ମଧ୍ୟରେ ଯୋଗାଯୋଗ ସୁବିଧା। ଦ୍ୱିତୀୟରେ, ଜିଲ୍ଲା ସଂଯୋଗୀକରଣ ଦ୍ୱାରା ବ୍ଲକ ମୁଖ୍ୟାଳୟକୁ ସେମାନଙ୍କର ଜିଲ୍ଲା ମୁଖ୍ୟାଳୟ ସହିତ ଯୋଗାଯୋଗର ସୁବିଧା। ତୃତୀୟରେ, ଜଗନ୍ନାଥ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟକୁ ଭୁବନେଶ୍ୱର କିମ୍ବା ଭୁବନେଶ୍ୱର ଭାୟା ପୁରୀକୁ ଯୋଗାଯୋଗ ସୁବିଧା ଏବଂ ଚତୁର୍ଥରେ ଲକ୍ଷ୍ମୀ ଏକ୍ସପ୍ରେସ୍ ମାଧ୍ୟମରେ ଜିଲ୍ଲା ମୁଖ୍ୟାଳୟ କିମ୍ବା ପ୍ରମୁଖ ସହର ମଧ୍ୟରେ ଯୋଗାଯୋଗର ସୁବିଧା ଉପଲବ୍ଧ କରାଇବା। ଏବେ ଆସନ୍ତୁ ଦେଖିବା ଲକ୍ଷ୍ମୀ ଯୋଜନା ପାଇଁ କିଭଳି ବ୍ୟୟ ଅଟକଳ କରାଯାଇଛି। ଏଥିପାଇଁ ପ୍ରଥମ 3 ବର୍ଷରେ 2023ରୁ 2026 ପର୍ଯ୍ୟନ୍ତ 3178 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ ସବୁ ପଞ୍ଚାୟତ, ବ୍ଲକ ମୁଖ୍ୟାଳୟ, ରାଜ୍ୟର ପ୍ରମୁଖ ସହର ତଥା ଅର୍ଥନୈତିକ ପେଣ୍ଠସ୍ଥଳକୁ ବସ୍ ଯୋଗେ ସଂଯୋଗ କରିବାର ଲକ୍ଷ୍ୟ ରଖାଯାଇଛି। ଲକ୍ଷ୍ମୀ ବସ୍ ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଚଳାଚଳ କରିବ। ଚଳିତ ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ରେ ଏହି ଯୋଜନା ପାଇଁ ରାଜ୍ୟ ସରକାର ପ୍ରଥମେ 556 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଲକ୍ଷ୍ମୀ ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ନିୟୋଜିତ କରିବାର ଲକ୍ଷ୍ୟ ରଖାଯାଇଛି, ଯାହାର ଅବଧି 10 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ପରେ ସମୀକ୍ଷା ଓ ସୁଫଳ ପ୍ରଦର୍ଶନ ଆଧାରରେ ଏହାକୁ ଆଉ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାର ଲକ୍ଷ୍ୟ ରହିଛି। ତେଣୁ ରାଜ୍ୟ ସରକାର ଓ ରାଜ୍ୟବାସୀଙ୍କ ଆଶା ରହିଛି, ଭୁବନେଶ୍ୱର, କଟକ ଏବଂ ଅନ୍ୟ ବଡ଼ ବଡ଼ ସହରରେ ଯେମିତି ମୋ ବସ୍ ଯୋଜନା ସଫଳ ହୋଇଛି, ଲୋକେ ତାର ସୁଫଳ ପାଉଛନ୍ତି, ଲକ୍ଷ୍ମୀ ବସ୍ ଚାଲିଲେ ଗ୍ରାମାଞ୍ଚଳ ଜନତା ମଧ୍ୟ ଉପକୃତ ହେବେ। କାରଣ ବର୍ତ୍ତମାନ ଗାଁ ଗହଳିରେ ପ୍ରାୟ ଯାହା କିଛି ଘରୋଇ ବସ୍ ଚଳାଚଳ କରୁଛି ଏବଂ ଅନ୍ୟ ଛୋଟ ଯାନଗୁଡ଼ିକ ଗ୍ରାମାଞ୍ଚଳ ପରିବହନର ପ୍ରମୁଖ ମାଧ୍ୟମ ପାଲଟିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଯେତେବେଳେ ଏକ ମହତ୍ୱାକାଂକ୍ଷୀ ଯୋଜନା କଥା ଆସୁଛି, ବିରୋଧୀ ତ ପ୍ରଶ୍ନ ହିଁ ପ୍ରଶ୍ନ କରିବେ।
ତେଣୁ ସେମିତି କିଛି କଡ଼ା ତଥା ଶାଣିତ ପ୍ରଶ୍ନ ସରକାରଙ୍କ ଆଗରେ ରଖିଛନ୍ତି ବିଜେପିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ। ଆଉ ତାର ଦୃଢ଼ ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ସିଧା ପ୍ରଶ୍ନ, 5 ବର୍ଷ ପାଇଁ ସରକାର ନିର୍ବାଚିତ ହୋଇ ଆସୁଛନ୍ତି, ତେବେ ଶେଷ ବର୍ଷ କ'ଣ ପାଇଁ ଯୋଜନା କଥା ମନେ ପଡ଼ୁଛି? ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଯୋଜନା କରାଯାଉ ନାହିଁ ତ?
ନୂଆ ନୂଆ ଯୋଜନା କରିବାର ସବୁ ସରକାର କରିବେ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ସବୁଥିରୁ ବଡ଼ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଇ ଯେଉଁ ନିର୍ବାଚନକୁ ଆଖି ଆଗରେ ଦେଖିକିରି ବିଜୁ ଜନତା ଦଳର ସରକାର ଲୋକଙ୍କର କଥା, ଗରିବ ଲୋକଙ୍କର କଥା, ରୋଡ଼ ରାସ୍ତା କଥା, ସମସ୍ତ କଥା କେବଳ ନିର୍ବାଚନ ସମୟରେ ଚାଷୀର କଥା ମନେ ପଡ଼େ। ଏବଂ ଏଇ ଯେଉଁ ଲକ୍ଷ୍ମୀ ଯୋଜନା ନାଁରେ ଏବେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଗୋଟେ ଘୋଷଣା କଲେ, ମୋତେ ଲାଗୁଛି ବିଜୁ ଜନତା ଦଳର ସରକାରକୁ ଯେତେବେଳେ ସରକାରରେ ଆସୁଛନ୍ତି 5 ବର୍ଷ ଆରମ୍ଭରୁ ଯୋଜନା କଥା ଦେଖାଯାଉନି ଏ ସରକାରକୁ, ରାଜ୍ୟରେ କ'ଣ ଯୋଜନା କରାହେବ। ଠିକ୍ 4.5 ବର୍ଷ ସମୟ ସରିଯାଉଛି, ତାପରେ ନୂଆ ଯୋଜନା ଆସୁଛି। ୟାର ଅର୍ଥ କ'ଣ? ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଲକ୍ଷ୍ମୀ ଯୋଜନା ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି କି?
ବିଲକୁଲ ନୁହଁ। ଏଇଟା ଏଇ ଯୋଜନା ପ୍ରକୃଷ୍ଟ ସମୟରେ କରାଯାଉଛି। ବର୍ତ୍ତମାନ ଯେଉଁ ପ୍ରକାରର ଆପଣଙ୍କର ଟେକ୍ନୋଲୋଜି ଚେଞ୍ଜ ହେଉଛି, ଯେଉଁ ପ୍ରକାରର ପରିବେଶ ଅନୁକୂଳ ଯାନବାହନ ଆସିବାର ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସରକାର ଯେଉଁ 3178 କୋଟି ଟଙ୍କା ଏଇ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି, ସେଇଥିରେ ସେଇ ପରିବେଶ ଅନୁକୂଳ ଯାନବାହନ କିଣିକିରି ସେଇ ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ପ୍ରତି ରିଭ୍ୟୁ କରିକିରି ବିଭିନ୍ନ ସମୟରେ କେଉଁ ଯୋଜନା କେମିତି କାର୍ଯ୍ୟକାରୀ କରାଯାଇପାରିବ ସେଇ ବ୍ୟବସ୍ଥା କରାଯାଉଛି।
ଗାଁକୁ ଗଡ଼ିବ ଲକ୍ଷ୍ମୀ ବସ୍, ଏହାର ଉଦ୍ଦେଶ୍ୟକୁ ନେଇ କଂଗ୍ରେସର ମନୋରଞ୍ଜନ ଦାସ ସକାରାତ୍ମକ ମତ ରଖିଛନ୍ତି। ତେବେ ଟିକେ ଶାଣିତ ଢଙ୍ଗରେ ପ୍ରଶ୍ନ କରିଛନ୍ତି ପୂର୍ବରୁ ଥିବା ଯୋଜନାକୁ ନେଇ। ତାଙ୍କର ପ୍ରଶ୍ନ ହେଉଛି, ଆଗରୁ ରାଜ୍ୟ ସରକାର ଯେଉଁ ବିଜୁ ଗାଁ ଗାଡ଼ି ଯୋଜନା ଆରମ୍ଭ କରିଥିଲେ ତାର ସ୍ଥିତି କ'ଣ? ମନୋରଞ୍ଜନ ବାବୁଙ୍କର ବୋଧହୁଏ ସନ୍ଦେହ ରହିଛି ଯୋଜନାର ସଫଳ ରୂପାୟନକୁ ନେଇ। ତେବେ ତାଙ୍କ ପ୍ରଶ୍ନର ଜବାବ ଦେଇ ବିଜେଡିର ସଞ୍ଜୟ ବାବୁ କିଭଳି ତାଙ୍କର ସନ୍ଦେହ ମୋଚନ କରିଛନ୍ତି, ଚାଲନ୍ତୁ ଦେଖିବା।
ଯେ ଲକ୍ଷ୍ମୀ ଯୋଜନାଟି ପରିବହନ ସୁବିଧା ପାଇଁ ଗ୍ରାମାଞ୍ଚଳର ବହୁ ଅପହଞ୍ଚ ଜାଗାକୁ ଗାଡ଼ି ବସ୍ ସେବା ଯୋଗାଇ ଦିଆଯିବ, ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ କଥା ହେଉଛି, ଆମେ 2014 ମସିହାରେ ଦେଖିଲେ ବିଜୁ ପରିବହନ, ବିଜୁ ପରିବହନ ଯୋଜନା ବା BTS transport service BTS ଯେଉଁ ଘୋଷଣା କରାଯାଇ ସେ ଯେଉଁ ପରିବହନ ବ୍ୟବସ୍ଥା ପାଇଁ କାର୍ଯ୍ୟକ୍ରମ କରାଗଲା, ଯୋଜନା କରାଗଲା, ଆମେ ଦେଖିଲେ ସେ ଯୋଜନାରେ ଏ ପର୍ଯ୍ୟନ୍ତ ଯେଉଁ ଗାଡ଼ି ସେବା ଯୋଗାଇ ଦିଆଯାଇଛି ତା କେତେ ଦୂର ସଫଳ ହେଇଛି, କେତେ ଜିଲ୍ଲାକୁ ଯାଇଛି ଏବଂ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାକୁ ବର୍ତ୍ତମାନ ରାଜ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଆମ ଜାଣତରେ ସେ ସେବା ଲୋକଙ୍କ ପାଖରେ ଠିକ୍ ପାଖରେ ପହଞ୍ଚି ପାରିନାହିଁ।
ଦେଖନ୍ତୁ, ମନୋରଞ୍ଜନ ଭାଇ ବୋଧେ କନଫ୍ୟୁଜ୍ ଅଛନ୍ତି, ବୋଧେ ସେ ବିଜୁ ଗାଁ ଗାଡ଼ି ବିଷୟରେ ପଚାରିବା ପାଇଁ ଚାହୁଁଛନ୍ତି ଏବଂ ମୁଁ ସ୍ପଷ୍ଟ କରିବା ପାଇଁ ଚାହିଁବି ଯେ 2014 ମସିହାରେ ଓଡ଼ିଶା ସରକାର ଗୋଟେ ବିଜୁ ଗାଁ ଗାଡ଼ି ଯୋଜନା ପ୍ରଣୟନ କରିଥିଲେ ଏବଂ ସେଥିରେ 211ଟି ଗାଡ଼ି ବର୍ତ୍ତମାନ ଚାଲୁଛି ଏବଂ ବିଶେଷତଃ କଟକ ଜିଲ୍ଲାରେ ସେ ଗାଡ଼ି ଗୁଡ଼ିକ ଚାଲୁଛି ଏବଂ ବିଭିନ୍ନ ଯୋଜନା ବିଭିନ୍ନ ସମୟରେ ପ୍ରଣୟନ ହେଉଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ଯୋଜନା ସରକାର କରିଛନ୍ତି ଏବଂ ଲୋକଙ୍କୁ ଉଚ୍ଚମାନର ସେବା ଯୋଗାଇ ଦେବା ପାଇଁ ସବୁବେଳେ ତତ୍ପର ଅଛନ୍ତି। ତ ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାର 30ଟି ଯାକ ଜିଲ୍ଲାକୁ କେମିତି ପରିବହନ ସୁବିଧା ସୁଲଭ ମୂଲ୍ୟରେ ଉଚ୍ଚ ମାନର ଏବଂ ନୂତନ ଜ୍ଞାନକୌଶଳର ପରିବହନ ସୁବିଧା ଯୋଗାଇ ଦିଆଯିବ।
ସେଇ ଏକା ମର୍ମରେ ପୁଣି ପ୍ରଶ୍ନ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ତାଙ୍କର ଯୁକ୍ତି ହେଲା, ନିର୍ବାଚନ ଆଗରୁ ତ ବହୁ ଯୋଜନା ଆଣୁଛ, ହେଲେ ନିର୍ବାଚନ ପରେ ସେସବୁ କୁଆଡ଼େ ଉଭେଇ ଯାଉଛି।
ଏ ଯୋଜନା ପଛରେ ମୋତେ ଲାଗୁଛି, ମୁଁ ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ ଯେ ଆରମ୍ଭରୁ ଯେତେବେଳେ ନିର୍ବାଚନ ଆସୁଛି ଗୋଟେ ଗୋଟେ ନୂଆ ଯୋଜନା କରୁଛନ୍ତି। ହରିଶ୍ଚନ୍ଦ୍ର ଯୋଜନା କୁଆଡ଼େ ଗଲା? ମାତ୍ର 2000 ଟଙ୍କା ଜଣେ ମରିଗଲା ପରେ ରାଜ୍ୟ ସରକାର ତାକୁ ସହଯୋଗ ଦେବାର ଘୋଷଣା କରିଥିଲେ। 2000 ଟଙ୍କା ମଧ୍ୟ ରାଜ୍ୟ ସରକାର ତାଙ୍କ ବଜେଟରେ ଦେଇପାରୁନାହାନ୍ତି। ସେ ଯୋଜନା କୁଆଡ଼େ ଉଡ଼ିଗଲା? ବିଜୁ ପକ୍କା ଘର କୁଆଡ଼େ ଗଲା ସେ ଯୋଜନା? ଆଜି ବିଜୁ ପକ୍କା ଘରେ ଗୋଟିଏ ଘର ମଧ୍ୟ ଦିଆଯାଉ ନାହିଁ। ପିଠା ଯୋଜନା କଲେ ନିର୍ବାଚନ ପୂର୍ବରୁ, ଆମ ଗାଁ ଆମ ବିକାଶର ଯୋଜନା କଲେ, କୁଆଡ଼େ କୁଆଡ଼େ ସେ ଯୋଜନା ନିର୍ବାଚନ ସରିଗଲେ ପାର ହେଇଛି, ତାର ହିସାବ ରହୁନି।
ଦେଖନ୍ତୁ, ବୋଧେ ଯେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁ ବୋଧେ ଗାଁ ଗଣ୍ଡାକୁ ବୁଲୁନାହାନ୍ତି। ଆଜି ବି ହରିଶ୍ଚନ୍ଦ୍ର ଯୋଜନା ଚାଲୁ ରହିଛି ଏବଂ ବିଏସ୍କେ ଭଳିଆ ଯୋଜନା, ଯେଉଁଟା ଯୁଗାନ୍ତକାରୀ ଯୋଜନା, ସାରା ଭାରତବର୍ଷରେ ତାର ଚର୍ଚ୍ଚା ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ଯୋଜନା ଗୁଡ଼ିକ କହିଲେ, ସବୁ ପ୍ରାୟ ସମସ୍ତ ଯୋଜନା ଚାଲୁଅଛି ଏବଂ ଲୋକଙ୍କର ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଉଦ୍ୟମ କରୁଛନ୍ତି। ବିରୋଧୀ ଦଳର ବନ୍ଧୁ ବୋଧେ ଚଷମା ଲଗେଇକିରି ବୁଲୁଛନ୍ତି, ତାଙ୍କୁ ଏସବୁ ଯେଉଁ ଉନ୍ନୟନମୂଳକ କାମ ହେଉଛି, ଲୋକ ଯେଉଁ ସୁବିଧା ପାଉଛନ୍ତି, ସେଇଟା ତାଙ୍କୁ ଦେଖାଯାଉ ନାହିଁ।
ଦର୍ଶକ ବନ୍ଧୁ, ଆମେ ଦେଶରେ ଯେମିତି ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖିବା ବେଳେ ଆମ ରେଳ ଲାଇନ୍କୁ ନେଇ ମନରେ ପ୍ରଶ୍ନ ଆସୁଥିଲା, ଗାଁକୁ ମୋ ବସ୍ ଭଳି ହାଇଫାଇ ଗାଡ଼ି ଗଡ଼ିବା କଥାକୁ ନେଇ ସେଇ ଏକା ପ୍ରଶ୍ନ ମନକୁ ନିଶ୍ଚୟ ଆନ୍ଦୋଳିତ କରୁଛି। କାରଣ ଧଡ଼ଧଡ଼ିଆ ରାସ୍ତାରେ ବଢ଼ିଆ ବସ୍, ବିରୋଧୀ ବି ସେଭଳି ସଂଶୟ ମନରେ ରଖିଛନ୍ତି। କ'ଣ ସେମାନଙ୍କ ପ୍ରଶ୍ନ ଦେଖିବା, ହେଲେ ଭର୍ଚୁଆଲ ଫାଇଟ୍ରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମେ ପ୍ରସଙ୍ଗ ରଖିଛେ, ଗାଁକୁ ଗଡ଼ିବ ଲକ୍ଷ୍ମୀ ଗାଡ଼ି। ବିଜେପିର ପ୍ରଦୀପ ପୁରୋହିତଙ୍କ ପ୍ରଶ୍ନ, ଗାଁକୁ ରାସ୍ତା ଆଗ ନା ଗାଡ଼ି ଆଗ? ଭଲ ରାସ୍ତା ନଥିଲେ ଗାଡ଼ି ଗଡ଼ିବ କେମିତି?
ଦେଖନ୍ତୁ, ଏବେ ଯିବା ଆସିବାଟା ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଓଡ଼ିଶାବାସୀଙ୍କ ପାଇଁ ନାହିଁ। ଆପଣ ଗ୍ରାମାଞ୍ଚଳର ଲୋକେ ବି ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ ଯେଉଁ ସେଣ୍ଟର ଜାଗାକୁ ଯିବା କଥା, ଜିଲ୍ଲା ହେଡ଼କ୍ୱାର୍ଟର ଯାଉଛନ୍ତି, ଅସୁବିଧା କୌଣସିଥିରେ ନାହିଁ। ଏ ଯୋଜନାଟା ଏକଦମ ଆବଶ୍ୟକତା ଥିଲା ଏବଂ ଏ ଯୋଜନା ଜରୁରୀ, ଏ କଥା ମୁଁ ମାନୁନାହିଁ। ଗ୍ରାମାଞ୍ଚଳରେ ରାସ୍ତା ପ୍ରଥମେ ଠିକ୍ ହେଲେ ବସ୍ ଗଡ଼ିବ। ଗ୍ରାମାଞ୍ଚଳ ଏବେ ବି ରାସ୍ତା ଠିକ୍ ନାହିଁ। ସେ ରାସ୍ତା ପ୍ରଥମେ ଠିକ୍ ହେବ ନା ପ୍ରଥମେ ବସ୍ ଗଡ଼ିବ, ତାର ଉତ୍ତର ମଧ୍ୟ ଦିଅନ୍ତୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଯଦି ଆମେ କୌଣସି ଗୋଟେ ଜିନିଷକୁ ଏକ ନମ୍ବର ବୋଲି କହିପାରିବା, ସେଇଟା ହେଉଛି ଗମନାଗମନର ସୁବିଧା, ରାସ୍ତାଘାଟର ସୁବିଧା। ଏବଂ ଓଡ଼ିଶା ରାଜ୍ୟ ଭିତରେ ଆପଣ ଉପାନ୍ତ ଅଞ୍ଚଳକୁ ଯାଆନ୍ତୁ, ଦୁର୍ଗମ ଅଞ୍ଚଳକୁ ଯାଆନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ରାସ୍ତା ହେଇଯାଇଛି। କାଁ ଭାଁ 1% ବି ନଥିବ ଆଜିକା ଦିନରେ ସଂଯୋଗୀକରଣର ଯେଉଁ କଥା ଅଛି, ସେଥିରେ ଓଡ଼ିଶା ସରକାର ଦେଶରେ ଏକ ନମ୍ବର ହେବେ ବୋଲି ମୁଁ ଆଶା କରୁଛି। ତ ଏଇ ପ୍ରକାର ଅବାନ୍ତର ପ୍ରଶ୍ନ ପଚାରିବାର କୌଣସି ଯଥାର୍ଥତା ନାହିଁ। ରାସ୍ତା ଠିକ୍ ଅଛି ଏବଂ ଗାଡ଼ି ସଠିକ୍ ସମୟରେ ଗଡ଼ିବ।
କଂଗ୍ରେସର ମନୋରଞ୍ଜନ ଦାସ ପୁଣି ପଚାରିଛନ୍ତି, ସରକାର ନୂଆ ବସ୍ କିଣିବାରେ ଅର୍ଥ ଖର୍ଚ୍ଚ କରିବା ଅପେକ୍ଷା ବର୍ତ୍ତମାନ ଯେଉଁ ଘରୋଇ ବସ୍ ଗୁଡ଼ିକ ଚାଲୁଛି ତାକୁ ବ୍ୟବହାର କରୁନାହାନ୍ତି କାହିଁକି? ଅବଶ୍ୟ ଗ୍ରାମାଞ୍ଚଳରେ ଚାଲୁଥିବା ଘରୋଇ ବସ୍ ମାଲିକଙ୍କ ଯୁକ୍ତି ମଧ୍ୟ ଏହି ଧାରାରେ ହିଁ ରହିଛି।
ବର୍ତ୍ତମାନ ଲକ୍ଷ୍ମୀ ଯୋଜନାରେ ସେ କହୁଛନ୍ତି ବସ୍ ଗୁଡ଼ିକ ଦିଆଯିବ ଅପହଞ୍ଚ ଜାଗାକୁ। ବର୍ତ୍ତମାନ ଘରୋଇ ବସ୍ ମାନେ ଯେଉଁମାନେ ଆମର ଏଠି କାମ କରୁଛନ୍ତି, ଯେ ବସ୍ ସେବା ଯୋଗାଉଛନ୍ତି, ସେଥିରେ ନିଶ୍ଚିତ ଭାବରେ ସେ ଜାଗାକୁ ମଧ୍ୟ ସେମାନେ ଯୋଗାଉଛନ୍ତି। ମୋ ମତରେ ରାଜ୍ୟ ସରକାର ଆଉ ବସ୍ ଆଣିବା ଅପେକ୍ଷା, ଯେଉଁ ଟେଣ୍ଡର କରିକି ଆଣିବା ଅପେକ୍ଷା, ସେ ବସ୍ ମାଲିକମାନଙ୍କୁ ଯଦି ସେଇ ରେଟ୍ରେ ଭଲ ସୁବିଧାରେ ତାଙ୍କୁ ଦିଆଯାଏ, ସୁଯୋଗ ଦିଆଯାଏ, ସେମାନେ ଆହୁରି ପରିବହନ ବ୍ୟବସ୍ଥାରେ ସୁସ୍ଥ ପରିବେଶ ସହ ପରିବହନ ସେବା ଯୋଗାଇ ଦେଇପାରିବେ। କିନ୍ତୁ ସେଠି କ'ଣ କରୁଛନ୍ତି ରାଜ୍ୟ ସରକାର ନା, ଅନ୍ୟ ରାଜ୍ୟରୁ ଟେଣ୍ଡର ମଗାଯାଉଛି, ବସ୍ର ଯେଉଁମାନେ ବିଡ୍ କରିବେ ତାଙ୍କୁ ସେ ସୁଯୋଗ ଦିଆଯିବ। ହ୍ୱେରାଜ୍ ଆମର ଯେଉଁମାନେ ଘରୋଇ ବସ୍ ମାଲିକମାନେ ଅଛନ୍ତି, ଘରୋଇ ବସ୍ ସେବା ଯୋଗାଉଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେବେ। ତାହେଲେ ଏମାନେ କରିବେ କ'ଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଟ୍ରାନ୍ସପୋର୍ଟେସନ୍ ସିଷ୍ଟମରେ ଯେଉଁ ଗ୍ୟାପ୍ ଅଛି, ସେଥିରେ ଘରୋଇ ବସ୍ ଚାଲିକିରି ମଧ୍ୟ ଏଇ ନୂଆ ଯେଉଁ ଯୋଜନା କରାଯାଇଛି ପ୍ରତ୍ୟେକ ପଞ୍ଚାୟତକୁ ଯୋଡ଼ିବାର, ଏଥିରେ ସରକାର ଲୋକଙ୍କର ଡୋର୍ ଷ୍ଟେପ୍ରେ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁ ନୂଆ ଜ୍ଞାନକୌଶଳର ଯେଉଁ ଇକୋ ଫ୍ରେଣ୍ଡଲି ବସେସ୍ ଯେଉଁ କିଣାଯିବାର ବ୍ୟବସ୍ଥା କରାଯାଇଛି, ସେଇ ବସେସ୍କୁ ରନ୍ କରିବା ଦ୍ୱାରା ଆମର ଯେଉଁ ପରିବେଶ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ଏବଂ ଯେଉଁ ଗ୍ରାମାଞ୍ଚଳରୁ ଯେଉଁ ବସ୍ ଚାଲୁଛି, ସେଇ ବସ୍ ସାଙ୍ଗରେ ଏଇ ବସ୍ ମଧ୍ୟ ତାର ପରିପୂରକ ହେଇକରି କାମ କରିବ।
ସେପଟେ ପ୍ରଦୀପ ପୁରୋହିତ ନିର୍ବାଚନ ସହ ବାରମ୍ବାର ଏ ଯୋଜନାକୁ ଯୋଡ଼ୁଛନ୍ତି। ତାଙ୍କର ଯୁକ୍ତି ହେଉଛି, 1000 ବସ୍ କିଣା ହେବ, ସେଥିରେ କମିଶନୀ କାରବାର ହୋଇ ନିର୍ବାଚନରେ ଖର୍ଚ୍ଚ ହେବନି ତ?
2023-24ରୁ 25-26 ଭିତରେ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ ହେବ। ଲାଭ କିଏ ପାଇବେ?
ଲାଭ ବସ୍ କିଣାରେ ଅଧିକ, 1000 ବସ୍ କିଣା ହେବ, 1000 ବସ୍ କିଣାରେ ଅଧିକାଂଶ ପଇସା ରାଜକୋଷର ଯିବ। ଏବଂ ମୋତେ ଲାଗୁଛି ଯେଉଁ କମିଶନ ପଇସା ପାଇବାର ଅଛି ଏବଂ ନିର୍ବାଚନରେ ସେ କମିଶନ ପଇସାକୁ ନିୟୋଜିତ କରିବେ ଏମାନେ, ସେଇଥିପାଇଁ ଏ ଯୋଜନା ଆରମ୍ଭ କରିଦେଲେ।
ଦେଖନ୍ତୁ, ଶ୍ରୀ ପ୍ରଦୀପ ପୁରୋହିତଙ୍କର ଯେଉଁ ପ୍ରଶ୍ନ ରହିଛି ଯେ ଲାଭ କିଏ ପାଇବେ, ଲାଭ ଓଡ଼ିଶାର 4.5 କୋଟି ଜନତା ପାଇବେ। ଲାଭ ଯେଉଁ ଲୋକମାନେ ଏଇ ସୁବିଧାର ବ୍ୟବହାର କରିବେ, ଏଇ ଯେଉଁ ତାଙ୍କୁ ସୁବିଧା ଯୋଗାଇ ଦିଆଯାଉଛି ଇଜି ଟ୍ରାନ୍ସପୋର୍ଟ ସିଷ୍ଟମ୍, ସେ ତାର ସୁବିଧା ଲୋକମାନେ ପାଇପାରିବେ। ଏବଂ ଯେଉଁ କଥାକୁ ସେ ଗୋଟେ ଆଳ କରୁଛନ୍ତି ଯେ ଏଇ ବସ୍ କ୍ରୟରେ ତାଙ୍କର ହୁଏତ କମିଶନୀ କାରବାର ହେବ କିମ୍ବା ଅନ୍ୟାନ୍ୟ ଜିନିଷ ହେବ, ସେ ଅଭିସନ୍ଧିମୂଳକ ଭାବରେ ପ୍ରଶ୍ନ ପଚାରୁଛନ୍ତି। ଏମିତି କୌଣସି ଅବକାଶ ନାହିଁ, କାହିଁକିନା ଏଇଟା ଗ୍ଲୋବାଲ ଟେଣ୍ଡର, ଓପନ୍ ଟେଣ୍ଡର ମାଧ୍ୟମରେ ଏଇସବୁ ଯାହା ବି କିଣାବିକା ହେବ ବସ୍ର, ଯେଉଁ ନୂତନ ଜ୍ଞାନକୌଶଳର ଇକୋ ଫ୍ରେଣ୍ଡଲି ବସ୍ କିଣାଯିବ, ସେଇଟା ନିଶ୍ଚିତ ଭାବରେ ଓପନ୍ ଟେଣ୍ଡର ରହିବ ଏବଂ ସେଇଟା ପବ୍ଲିକ୍ ଡୋମେନ୍ରେ ରହିବ। ଏଥିରେ କୌଣସି କିକ୍ ବ୍ୟାକ୍ କିମ୍ବା ଏଇଭଳିଆ ଜିନିଷର ଯେଉଁ ଆଶଙ୍କା କରୁଛନ୍ତି, ଏଇଟା ଭିତ୍ତିହୀନ। ଏଥିରେ କୌଣସି ପ୍ରଶ୍ନ ଉଠୁନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର।
ଯୋଜନା ଆରମ୍ଭ ହେବାକୁ ଯାଉଛି, ଲୋକେ କିଭଳି ସୁବିଧା ପାଇବେ ଦେଖିବା କଥା। ହେଲେ ବିରୋଧୀ ଏବେଠୁ ଲାଭ କ୍ଷତିର ହିସାବ ମାଗିଲେଣି। ବିରୋଧୀଙ୍କ ଆଉ କେତେକ ପ୍ରଶ୍ନର କିଭଳି ଜବାବ ରଖୁଛି ସରକାରୀ ଦଳ ଦେଖିବା। ହେଲେ ଭର୍ଚୁଆଲ ଫାଇଟ୍ରେ ସମୟ ଆଉ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସଙ୍ଗ ରଖିଛେ ଗାଁକୁ ଗଡ଼ିବ ଲକ୍ଷ୍ମୀ ବସ୍। ସରକାରଙ୍କ ନୂଆ ଯୋଜନା ଲକ୍ଷ୍ମୀ ଯୋଜନାକୁ ନେଇ କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ ଜାଣିବାକୁ ଚାହିଁଛନ୍ତି, ଏହାଦ୍ୱାରା ଘରୋଇ ବସ୍ ଗୁଡ଼ିକ କ୍ଷତି ସହିବେନି ତ? ପୁଣି ନୂଆ ବସ୍ ଚାଲିଲେ ଲୋକଙ୍କୁ କେତେ ଅର୍ଥ ପଇଠ କରିବାକୁ ପଡ଼ିବ, ତାଙ୍କର ହେଉଛି ପ୍ରଶ୍ନ।
ଟେଣ୍ଡର ଡାକିଲା ବେଳେ ମୋ ବସ୍ ଚାଲିଲା ସରକାରଙ୍କର ଯେଉଁ ସହରାଞ୍ଚଳରେ ତା ନିଶ୍ଚିତ ସୁବିଧା ଯୋଗାଇ ଦେଇଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ଗ୍ରାମାଞ୍ଚଳକୁ ଗଲାବେଳେ ଆବଶ୍ୟକୀୟ ବସ୍ ସଂଖ୍ୟା ବହୁତ ସଂଖ୍ୟାରେ ଦରକାର ପଡ଼ିବ। ସେଠି ମଧ୍ୟ ଅନୁରୂପ ବ୍ୟବସ୍ଥା କଥା ମୁଁ କହୁଛି। ଯଦି ସରକାର ଆମର ଯେଉଁ ଘରୋଇ ବ୍ୟବସ୍ଥାକୁ ବହୁତ ସମୟରେ ସରକାର ଲୋକ ମଧ୍ୟ ପସନ୍ଦ କରିଛନ୍ତି ଯେ ସେମାନେ ସରକାରଙ୍କ ଠାରୁ ଯେଉଁ ବସ୍ ସେବା ଯୋଗାଇ ଦିଆଯାଉଛି ଅତି ଉନ୍ନତମାନର, ଲୋକ ଯିବା ପାଇଁ ମଧ୍ୟ ପସନ୍ଦ କରନ୍ତି, ପଇସା ଦେବା ପାଇଁ ପସନ୍ଦ କରନ୍ତି। ଏବେ ଯେଉଁ ଗାଡ଼ି ଆସିବ ସେମାନେ କ'ଣ ଧାର୍ଯ୍ୟ ରଖିବେ, ସରକାର ତାଙ୍କୁ କି ପଇସା ଦେବେ, ତା ମଧ୍ୟ ନିର୍ଦ୍ଧାର୍ଯ୍ୟ ହେବା ଦରକାର। ନଚେତ୍ ସେଠି ଘରୋଇ ମାଲିକମାନେ ନିଶ୍ଚିତ ଭାବରେ ତାଙ୍କର ବ୍ୟବସାୟ ହାମ୍ପର ହେବ ଏବଂ ସେମାନେ ମଧ୍ୟ ଲସ୍ ସହିବେ। ଯଦି ଆମର ଲୋକ, ଆମର ଯେଉଁମାନେ ଜୀବିକା ଅର୍ଜନ କରୁଛନ୍ତି, ବଞ୍ଚୁଛନ୍ତି, ହଜାର ହଜାର ଲୋକ ସେଥିରୁ ବଞ୍ଚିତ ହେବେ ବା ତାଙ୍କର କ୍ଷତି ହେବ, ସେ ଯୋଜନାକୁ ଓଡ଼ିଶାର ସିଷ୍ଟମ ଭିତରେ ଲାଗୁ କରିବା କେତେ ଦୂର ଯଥାର୍ଥ?
ଦେଖନ୍ତୁ, ଏଇଟା ଗୋଟେ ଅମୂଳକ ପ୍ରଶ୍ନ, କାହିଁକିନା ସରକାର ସବୁବେଳେ ଯତ୍ନବାନ ଅଛନ୍ତି ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା ପାଇଁ ଏବଂ ଯେଉଁ ପ୍ରାଇଭେଟ୍ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ଦେଇକରି କରାଯିବ। କିନ୍ତୁ ସବୁଠୁ ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ସୁଲଭ ମୂଲ୍ୟରେ ଉଚ୍ଚ ଜ୍ଞାନକୌଶଳର ଜିନିଷ, ଉଚ୍ଚ ମାନଦଣ୍ଡର ଜିନିଷ ଏବଂ ଗୁଣବତ୍ତାର ସର୍ଭିସେସ୍ ଲୋକଙ୍କ ପାଖରେ ପହଞ୍ଚାଇବା ସରକାରଙ୍କର କାମ। ଏବଂ ସବୁଠୁ ଶେଷ ସୋପାନରେ ରହିଥିବା ବ୍ୟକ୍ତିଟି ମଧ୍ୟ କେମିତି ଉଚ୍ଚମାନର ସୁବିଧା ଏବଂ ସୁଯୋଗ ପାଇପାରିବ, ସେଇ ଦିଗରେ ସରକାର ଯତ୍ନବାନ ଅଛନ୍ତି। ବିଭିନ୍ନ ଦିଗକୁ ଅନୁଧ୍ୟାନ କରିକିରି ଯେଉଁ ସଂସ୍ଥା ଦ୍ୱାରା, ଯେଉଁ କମିଟି ଦ୍ୱାରା ଏଟାକୁ କାର୍ଯ୍ୟାନ୍ୱୟନ କରାଯିବ, ସେଇ ସିଷ୍ଟମରେ ଏଇଟା ମଧ୍ୟ ଗୋଟେ ପାର୍ଟ ହେଇକି ନିଶ୍ଚିତ ଭାବରେ ରହିବ ଏବଂ ଆଗାମୀ ଦିନରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଏବଂ ବିଭିନ୍ନ ବିଷୟ ଦିଗକୁ ଚର୍ଚ୍ଚା କରିକିରି ହିଁ ସରକାର ଅନ୍ତିମ ନିଷ୍ପତ୍ତି ନେବେ। ଏଇ ଯେଉଁ ଉଚ୍ଚମାନର ସେବା ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଅତିରିକ୍ତ ବଜେଟରେ ଯେଉଁ 550ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯେତେବେଳେ ଯୋଜନାଟି ପ୍ରଣୟନ ହେବ, ଯେତେବେଳେ ଲୋକଙ୍କ ପାଇଁ ଏ ସର୍ଭିସଟା ରୋଲ୍ ଆଉଟ୍ ହେବ, ସେହି ସମୟରେ ନିଶ୍ଚିତ ଭାବରେ ସେ ଜାଣିବାକୁ ପାଇବେ ଏବଂ କେଉଁ ପ୍ରକାରର ସେବା ଯୋଗାଇ ଦିଆଯାଉଛି, କେଉଁ ପ୍ରକାରର ଲୋକଙ୍କ ଠାରୁ ଟାରିଫ ପ୍ଲାନ୍ କେଉଁ ପ୍ରକାରର ତିଆରି କରାଯାଉଛି, ସେସବୁ ଦିଗରେ ସେ ସେତିକି ବେଳେ ଅବଗତ ହେବେ। ଏବଂ କିଛି ନ ଜାଣିକିରି ବର୍ତ୍ତମାନଠୁ ସନ୍ଦେହ ପ୍ରକାଶ କରିବା କିମ୍ବା ବର୍ତ୍ତମାନଠୁ ଏଇ ଜିନିଷ ଉପରେ ରୋକ ଲଗାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ।
ମନୋରଞ୍ଜନ ବାବୁ ଗାଁ ରାସ୍ତାର ଦୁରବସ୍ଥା କଥା ଟିକେ ଉଠେଇ କହିଛନ୍ତି, ଯେଉଁଠାକୁ ଆମ୍ବୁଲାନ୍ସ ଯିବାରେ ଅସୁବିଧା ଅଛି ସେଠି ପୁଣି ଲକ୍ଷ୍ମୀ ବସ୍ ଗଡ଼ିବ କେମିତି?
ଆମେ ଦେଖିଛୁ ବହୁ ଜାଗାକୁ ଆମ ସରକାର, UPA ସରକାର କରିଥିଲା ଯେଉଁ ଆମ୍ବୁଲାନ୍ସ ସେବା ଯୋଗାଇଥିଲା, 108 ଆମ୍ବୁଲାନ୍ସ ସେବା, ବର୍ତ୍ତମାନ ସେ ଜାଗାକୁ ଉପାନ୍ତ ଅଞ୍ଚଳକୁ ପରିବହନ ସେବାରେ ଆପଣଙ୍କର ଗାଡ଼ି ଯାଇପାରୁନି, ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି, ଖଟିଆରେ ପେସେଣ୍ଟମାନେ ବୁହା ହେଉଛନ୍ତି, ସେଠି ଗାଡ଼ି କିପରି ଯିବ? ଆଗ ପ୍ରଥମେ ହେଲାଣି ସରକାର ତାଙ୍କର ଉଦ୍ୟମ କରିଛନ୍ତି, କେନ୍ଦ୍ର ସରକାର କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି, ବିଭିନ୍ନ ସମୟରେ ବହୁ ସରକାର ମଧ୍ୟ ରାସ୍ତା ପରିବହନ ସେବା ପାଇଁ ରାସ୍ତା କରିଛନ୍ତି। ଆହୁରି ରାସ୍ତାଘାଟର ଉନ୍ନତି ଦରକାର ଉପାନ୍ତ ଅଞ୍ଚଳକୁ ବିଶେଷ କରି। ସେଠି ଗାଡ଼ି ଯିବା ପାଇଁ ହେଲେ, ପହଞ୍ଚିବା ପାଇଁ ହେଲେ ପରିବହନ ବ୍ୟବସ୍ଥା ଆମକୁ ଆହୁରି ରାସ୍ତାଘାଟର ଉନ୍ନତିକରଣ ଯଥେଷ୍ଟ ଆବଶ୍ୟକ ଅଛି, ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ।
ଦେଖନ୍ତୁ, ଆମ୍ବୁଲାନ୍ସ ପ୍ରାୟ ସମସ୍ତ ଜାଗାରେ ପହଞ୍ଚୁଛି। ମାନେ ସାରା ଓଡ଼ିଶାରେ 4.5 କୋଟି ଜନସାଧାରଣଙ୍କୁ ଯେତେବେଳେ ସେବା ଯୋଗାଇ ଦିଆଯାଉଛି, ମୁଁ କେବେ ବି ଦାବି କରିବି ନାହିଁ ଯେ 100% ଆଣ୍ଡ ଫୁଲ୍ ପ୍ରୁଫ୍। ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ କୌଣସି ପ୍ରକାରର ବ୍ୟତିକ୍ରମ ହେଇଥାଇପାରେ କିମ୍ବା କୌଣସି ଜାଗାରେ କୌଣସି ଅସୁବିଧା ଥାଇପାରେ, ଯେଉଁ ଆପଣ ପାଣିପାଗର ଅସୁବିଧା ହେଉ କିମ୍ବା ଅନ୍ୟାନ୍ୟ କାରଣବଶତଃ କୌଣସି ଜାଗାରେ ଡିସରପ୍ସନ୍ ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ 99ରୁ ଅଧିକ ପ୍ରତିଶତ ଅଞ୍ଚଳ ଯୋଗାଯୋଗ ଭିତରେ ଅଛନ୍ତି। ତାଙ୍କ ପାଖକୁ ସାମାଜିକ ସୁବିଧା, ସାମାନ୍ୟ ସୁବିଧା ନିରନ୍ତର ଭାବରେ ପହଞ୍ଚୁଛି।
ପୁଣି ପ୍ରଦୀପ ପୁରୋହିତ ଜାଣିବାକୁ ଚାହିଁଛନ୍ତି, ଯେଉଁମାନେ ଏହି ଯୋଜନାରେ ସମ୍ପୃକ୍ତ ରହିବେ ସେମାନଙ୍କ ସହ ସର୍ତ୍ତାବଳୀ କ'ଣ ରହିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ରହିବ, ଯୋଜନାରେ କିଏ ଉତ୍ତରଦାୟୀ ରହିବେ?
ଶେଷ ପ୍ରଶ୍ନ ହେଉଛି ଯେ ବସ୍ ଚଲାଇବ କିଏ? ଯେଉଁମାନେ ନିୟୋଜିତ ହେବେ ତାଙ୍କ ସହ ଟର୍ମ କଣ୍ଡିସନ କ'ଣ ରହିବ, ତାର ଉତ୍ତରଦାୟୀ କିଏ ରହିବେ ଏବଂ ଏ ସଂସ୍ଥା ଦ୍ୱାରା ଲାଭ ହେବ ନା କ୍ଷତି ହେବ? ଯଦି ଲୋକେ ବସିବେ ଲାଭ ହେବ, ଲାଭ କ୍ଷତିର ହିସାବ କିଏ ରଖିବ ଏବଂ ଯଦି କ୍ଷତି ହେବ ତାର ଭରଣା ରାଜ୍ୟ ସରକାର କରିବେ ନା ନାହିଁ?
ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ଯୋଜନା ପ୍ରଣୟନ କରନ୍ତି, ତାର ପାଇଁ ଗୋଟେ ସିଷ୍ଟମ ସବୁବେଳେ କାମ କରିଥାଏ ଏବଂ ସେଇ ସିଷ୍ଟମ ଭିତରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଥାଆନ୍ତି, ଯେଉଁମାନେ କି ଏଇ ଯୋଜନାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ତାଙ୍କର ଦାୟିତ୍ୱ ରହିଥାଏ। ତ ସେଥିରେ ଯେଉଁ ଷ୍ଟେକ୍ ହୋଲ୍ଡର ରହିବେ ସମସ୍ତଙ୍କ ପାଇଁ ତାଙ୍କ କାର୍ଯ୍ୟ ନିର୍ଦ୍ଧାର୍ଯ୍ୟ ରହିବ ଏବଂ ତାଙ୍କର ପାଇଁ ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାର୍ଯ୍ୟ ରହିବ। ତ ସେଥିରେ କୌଣସି ପ୍ରକାରର ମିସମ୍ୟାନେଜମେଣ୍ଟ କିମ୍ବା ଡିସଲୋକେସନ୍ ହେବାର କୌଣସି ସମ୍ଭାବନା ନାହିଁ।
ଲୋକଙ୍କ ଉପକାର ପାଇଁ ସରକାର ଯୋଜନା କରିବେ, ତାକୁ ସଫଳ ଭାବେ ରୂପାୟନ କରି ଲୋକଙ୍କ ପାଖରେ ପହଞ୍ଚାଇବେ। ଯଦି ଠିକ୍ ଭାବେ ରୂପାୟନ ହେଲାନି ତେବେ ବିରୋଧୀ କ'ଣ, ସାଧାରଣ ଜନତା ମଧ୍ୟ ପ୍ରଶ୍ନ କରିବେ। ତେବେ ଏହି ପ୍ରଶ୍ନୋତ୍ତର ଭିତରେ ଆପଣ ଠଉରେଇ ପାରିଥିବେ ଠିକ୍ କ'ଣ, ଲୋକଙ୍କର ଲାଭ କେମିତି ହେବ, କାରଣ ଜନତା ଜନାର୍ଦ୍ଦନ ହିଁ ଶ୍ରେଷ୍ଠ ବିଚାରକ। ତେବେ ଆଜି ତ ସମୟ ହୋଇଯାଇଛି, ଏହି ସପ୍ତାହର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଆଉ ଏକ ନୂଆ ଦମଦାର ପ୍ରସଙ୍ଗ ସହ। ନମସ୍କାର।